ଲାଗିଲା ନିଆଁ, ଆଉ ନିଆଁ ଲିଭେଇଲା ରୋବୋଟ୍। ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଲାଗିଯାଇଥିଲା ଭୟଙ୍କର ନିଆଁ। ଆଉ ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଉଦ୍ୟମ ଜାରି ରଖିଥିଲେ। ତେବେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୋଦାମରେ ଥିବା ଅନେକ ସାମଗ୍ରୀ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ସନ୍ଧ୍ୟାବେଳେ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଦମକଳ ବାହିନୀର ଟିମ୍ ପହଞ୍ଚି ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନିଆଁ ଲିଭା କାମରେ ପ୍ରଥମ କରି ରୋବୋଟଟିକୁ ବ୍ୟବହାର କରାଯାଇଥିଲା। ତେବେ ରୋବୋଟଟି ନିଜର କୌଶଳ ମତେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲା ଏବଂ ଏହାକୁ ସଞ୍ଚାଳନ କରୁଥିବା ବ୍ୟକ୍ତି ମଧ୍ୟ ଏହାକୁ ଠିକ୍ ରୂପେ ସଞ୍ଚାଳନ କରିଥିଲେ। ତେବେ ଏହାର କୌଶଳ ଏବଂ ଏହାର ଟେକ୍ନିକ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ନିଆଁ ଲିଭାଇବା ପାଇଁ ଜିଜାନ ଲଗେଇ ଦେଇଥିଲା ଏହି କୃତ୍ରିମ ରୋବୋଟଟି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।